ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆମର ହିନ୍ଦୁ ସନାତନ ଧର୍ମରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆରମ୍ଭ କରିବା ପୂର୍ବରୁ ପ୍ରଭୁ ଗଜାନନ ଗଣପତିଙ୍କୁ ସ୍ମରଣ କରାଯାଏ ବା ତାଙ୍କର ଆବାହନ ପୂଜା କରାଯାଏ। ସର୍ବପ୍ରଥମେ ଗଣପତି ପୂଜନ କରାଯାଏ। ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରାଯାଏ କି ବିନା କୌଣସି ବାଧାବିଘ୍ନରେ ଆମର କାର୍ଯ୍ୟ ସମ୍ପୂର୍ଣ୍ଣ ହେଉ। ଏମିତି ଅନେକ ଗୁଡ଼ିଏ ପର୍ବ ରହିଛି ଯାହାକି ପ୍ରଭୁ ଶ୍ରୀ ଗଜାନନଙ୍କୁ ସମର୍ପିତ। ଏହି ପର୍ବଦିନମାନଙ୍କର ମଧ୍ୟରେ ଗଣପତିଙ୍କୁ ବିଶେଷ ଭାବରେ ଆରାଧନା କରାଯାଏ। ତାଙ୍କର ପୂଜାର୍ଚ୍ଚନା କରି ମଙ୍ଗଳ କାମନା କରାଯାଏ। ଏହି ବ୍ରତ ଦିନମାନଙ୍କ ମଧ୍ୟରେ ଗୋଟିଏ ହେଉଛି ସଙ୍କଷ୍ଟି ଚତୁର୍ଥୀ ବ୍ରତ। ଏହି ବ୍ରତ ପ୍ରତି ମାସର କୃଷ୍ଣପକ୍ଷର ଚତୁର୍ଥୀ ଦିନ ପାଳନ କରାଯାଏ। ପ୍ରତି ମାସର କୃଷ୍ଣପକ୍ଷର ଚତୁର୍ଥୀ ତିଥିରେ ପ୍ରଭୁ ଶ୍ରୀ ଗଜାନନ ଗଣପତିଙ୍କ ନିମିତ୍ତ ସଙ୍କଷ୍ଟି ଚତୁର୍ଥୀ ବ୍ରତ ପାଳନ କରାଯାଏ ଏବଂ ଶୁକ୍ଳପକ୍ଷର ଚତୁର୍ଥୀ ତିଥିରେ ବିନାୟକ ଚତୁର୍ଥୀ ବ୍ରତ ପାଳନ କରାଯାଏ। ଏହି ବ୍ରତ ସମସ୍ତେ କରିପାରିବେ। ଏହି ବ୍ରତ ଯେଉଁମାନେ ନିଷ୍ଠାର ସହିତ ଏକ ବର୍ଷ ପର୍ଯ୍ୟନ୍ତ ପାଳନ କରନ୍ତି, ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ ବ୍ରତଧାରୀଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରିଥାନ୍ତି। ତେବେ ସଙ୍କଷ୍ଟି ଚତୁର୍ଥୀ ବ୍ରତ କଥା ଏବଂ ପୂଜାବିଧି ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ସଙ୍କଷ୍ଟି ଚତୁର୍ଥୀ ବ୍ରତର ଆରମ୍ଭ କିପରି ହେଲା। ଏଇଟା ସେଇ ସମୟର କଥା ଯେତେବେଳେ ଭଗବାନ ନାରାୟଣ ଏବଂ ମା ମହାଲକ୍ଷ୍ମୀଙ୍କର ବିବାହ ହେବାକୁ ଯାଉଥିଲା। ବୈକୁଣ୍ଠପୁର ଏବଂ ବରୁଣାଳୟରେ ଧୁମଧାମର ସହିତ ବିବାହର ଆୟୋଜନ ଚାଲିଥାଏ। ବିବାହର ନିମନ୍ତ୍ରଣ କେବଳ ପ୍ରଭୁ ଶ୍ରୀ ଗଣେଶଙ୍କୁ ଛାଡ଼ିଦେଇ ଅନ୍ୟ ସମସ୍ତ ଦେବାଦେବୀଙ୍କ ନିକଟକୁ ପ୍ରେରଣ କରାଯାଇଥିଲା। ବୈକୁଣ୍ଠପୁରରୁ ବରଯାତ୍ରୀ ବାହାରିବା ସମୟରେ ସମସ୍ତ ଦେବୀ ଦେବତା ସେହି ସ୍ଥାନରେ ପ୍ରଭୁ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କୁ ନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଏହି ବିଷୟରେ ପ୍ରଭୁ ନାରାୟଣଙ୍କୁ ପଚାରିଲେ। ଏହା ଶୁଣି ପ୍ରଭୁ ବିଷ୍ଣୁ କହିଲେ କି ଗଜାନନଙ୍କର ପିତା ମହାଦେବଙ୍କ ନିକଟକୁ ନିମନ୍ତ୍ରଣ ପଠାଯାଇଥିଲା। ଯଦି ଗଜାନନଙ୍କର ବିବାହରେ ସମ୍ମିଳିତ ହେବା ପାଇଁ ଇଚ୍ଛା ଥାନ୍ତା, ତେବେ ସେ ନିଜର ପିତା ମହାଦେବଙ୍କ ସହ ବିବାହ କାର୍ଯ୍ୟରେ ସମ୍ମିଳିତ ହୋଇଥାନ୍ତେ। ଗୋଟିଏ ପରିବାରକୁ କେବେ ହେଲେ ଦୁଇଟି ନିମନ୍ତ୍ରଣ ପଠାଯାଏ ନାହିଁ। ଏମିତିରେ ବି ଗଣପତି ଗୋଟିଏ ଦିନରେ 50 କିଲୋ ବାଦାମ, 50 କିଲୋ ଘିଅ, 50 କିଲୋ ଅନ୍ନ ଏବଂ 50 କିଲୋ ଲଡ଼ୁ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ଯଦି ବରୁଣାଳୟରେ ଗଜାନନ ଏପରି ଭୋଜନ କରନ୍ତି, ତେବେ ସେଠାରେ ମୋର ସମ୍ମାନ ହାନି ହେବ। ଏହି ବାର୍ତ୍ତାଳାପ ମଧ୍ୟରେ ଦେବରାଜ ଇନ୍ଦ୍ର କହିଲେ, ଏହା ପରେ ବି ପ୍ରଭୁ ଗଣପତି ହେଉଛନ୍ତି ଅଗ୍ରପୂଜ୍ୟ, ତେଣୁ ତାଙ୍କୁ ନିମନ୍ତ୍ରଣ କରାଯାଉ। ଗଣପତି ମୂଷକ ଉପରେ ଆରୂଢ଼ ଥାନ୍ତି ଏବଂ ମୂଷକ ଧିମି ଗତିରେ ଧୀରେ ଧୀରେ ଚାଲିଥାଏ, ଯାହାଦ୍ୱାରା ପ୍ରଭୁ ଗଣପତି ବିବାହ ସ୍ଥଳରେ ସମୟ ମଧ୍ୟରେ ପହଞ୍ଚି ପାରିବେ ନାହିଁ ଏବଂ ସେ ପହଞ୍ଚିବା ପୂର୍ବରୁ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇସାରିଥିବ। ଏହାପରେ ଦେବର୍ଷି ନାରଦ ଗଣେଶଙ୍କୁ ନିମନ୍ତ୍ରଣ ଦେବା ପାଇଁ କୈଳାସକୁ ଚାଲିଗଲେ। ନିମନ୍ତ୍ରଣ ପାଇବା ମାତ୍ରେ ପ୍ରଭୁ ଗଣେଶ ବରଯାତ୍ରୀରେ ସମ୍ମିଳିତ ହେବା ପାଇଁ ଉପସ୍ଥିତ ହେଲେ। କିନ୍ତୁ ଏହା ପରେ ମଧ୍ୟ ପ୍ରଭୁ ବିଷ୍ଣୁ ଗଣେଶଙ୍କୁ ବରଯାତ୍ରୀରେ ନ ନେଇ ବୈକୁଣ୍ଠ ଲୋକର ଦ୍ୱାରପାଳ ଭାବରେ ଦ୍ୱାର ଦେଶରେ ବସାଇଦେଲେ। ଏହାପରେ ଦେବଗଣଙ୍କ ସହିତ ପ୍ରଭୁ ବିଷ୍ଣୁ ବରଯାତ୍ରୀ ଧରି ବରୁଣାଳୟ ଅଭିମୁଖେ ଯାତ୍ରା କରିଲେ। ବରଯାତ୍ରୀ ଯିବା ପରେ ଦେବର୍ଷି ନାରଦ ବୈକୁଣ୍ଠ ଲୋକର ଦ୍ୱାରଦେଶକୁ ଆସିଲେ ଏବଂ ଗଣେଶଙ୍କୁ ଦେଖି ତାଙ୍କର ଏଠାରେ ଦ୍ୱାରପାଳ ଭଳି ବସି ରହିବାର କାରଣ ବିଷୟରେ ପଚାରିଲେ। ପ୍ରଭୁ ଗଣେଶ ଦେବର୍ଷି ନାରଦଙ୍କୁ ସବୁ କଥା ଶୁଣାଇଲେ। ଏହାପରେ ଦେବର୍ଷି ନାରଦ ଗଣେଶଙ୍କୁ କହିଲେ କି ହେ ଗଣପତି, ଆପଣ ହେଉଛନ୍ତି ସ୍ୱୟଂ ବିଘ୍ନରାଜ ବିଘ୍ନେଶ୍ୱର। ତେଣୁ ଆପଣଙ୍କର ଆବାହନ ବିନା କୌଣସି କାମ କେବେ ହେଲେ ନିର୍ବିଘ୍ନରେ ପୂର୍ଣ୍ଣ ହୋଇପାରିବ ନାହିଁ। ଆପଣ ନିଜର ବାହନ ମୂଷକକୁ ପଠାଇ ଏହି ବରଯାତ୍ରୀ ଯାଉଥିବା ମାର୍ଗକୁ ସମ୍ପୂର୍ଣ୍ଣ ଭାବରେ ଖୋଳି ଦିଅନ୍ତୁ, ଯାହାଦ୍ୱାରା ଦେବତାମାନଙ୍କର ବାହନର ପାଦ ଏବଂ ବିଷ୍ଣୁଙ୍କର ରଥର ଚକ ଦୁଇଟି ଯାକ ଭୂମିରେ ଦବିଯିବ। ଜଗତର ପାଳନକର୍ତ୍ତା ସଙ୍କଟରେ ପଡ଼ିଲେ ହିଁ ଆପଣଙ୍କର ମହତ୍ତ୍ୱ ବୁଝିପାରିବେ ଏବଂ ଆପଣଙ୍କୁ ପ୍ରାର୍ଥନା କରିବେ। ପ୍ରଭୁ ଗଣେଶ ଦେବର୍ଷିଙ୍କ କଥା ଶୁଣି ଏପରି ହିଁ କରିଲେ। ସେପଟେ ବରଯାତ୍ରୀ ଯିବା ମାର୍ଗରେ ପ୍ରଭୁ ନାରାୟଣଙ୍କର ରଥର ଚକ ଭୂମିରେ ଦବିଗଲା। ତା ସହ ସମଗ୍ର ଦେବାଦେବୀଙ୍କର ବାହନଙ୍କର ପାଦ ଭୂମିରେ ଦବିଗଲା। ବହୁ ପ୍ରୟାସ କରିବା ସତ୍ତ୍ୱେ ସେହି ରଥର ଚକ ଏବଂ ଦେବତାମାନଙ୍କର ବାହନମାନଙ୍କର ପାଦ ଭୂମିରୁ ବାହାରି ପାରିଲା ନାହିଁ। ସେହି ସମୟରେ ବରଯାତ୍ରୀଙ୍କର ନିକଟରେ ଦେବର୍ଷି ନାରଦ ଉପସ୍ଥିତ ହେଲେ ଏବଂ ବିଘ୍ନନାଶକ ପ୍ରଭୁ ଗଣପତିଙ୍କର ଅପମାନ କାରଣରୁ ଏହି ବିଘ୍ନ ଉତ୍ପନ୍ନ ହୋଇଥିବାର ସୂଚନା ଦେବତାମାନଙ୍କ ସହିତ ପାଳନକର୍ତ୍ତା ଶ୍ରୀହରି ନାରାୟଣଙ୍କୁ ଦେଲେ। ଯଦି ସମସ୍ତ କାର୍ଯ୍ୟରେ ମଙ୍ଗଳ ଚାହୁଁଛନ୍ତି, ତେବେ ବିଘ୍ନରାଜ ଶ୍ରୀ ଗଣେଶଙ୍କୁ ଆବାହନ କରିବା ପାଇଁ ପ୍ରଭୁ ନାରାୟଣଙ୍କ ସମେତ ସମସ୍ତ ଦେବାଦେବୀଙ୍କୁ କହିଲେ। ଏହାପରେ ପ୍ରଭୁ ବିଷ୍ଣୁ ନିଜର ତ୍ରୁଟି ବୁଝିପାରିଲେ ଏବଂ ପ୍ରଭୁ ଗଣେଶଙ୍କୁ ଆବାହନ କରିଲେ। ପ୍ରଭୁ ଗଣପତି ସେଠାରେ ଉପସ୍ଥିତ ହୋଇ ସମସ୍ତ ଦେବାଦେବୀଙ୍କୁ ସଙ୍କଟରୁ ଉଦ୍ଧାର କରିଲେ ଏବଂ ପ୍ରଭୁ ନାରାୟଣ ମା ମହାଲକ୍ଷ୍ମୀଙ୍କର ବିବାହ ନିର୍ବିଘ୍ନରେ ପୂର୍ଣ୍ଣ ହୋଇଥିଲା। ସଙ୍କଷ୍ଟି ଚତୁର୍ଥୀରେ ବ୍ରତ ଏବଂ ଉପବାସ କିପରି ପାଳନ କରାଯାଏ, ସେ ବିଷୟରେ ଜାଣି ରଖନ୍ତୁ। ସର୍ବପ୍ରଥମେ ବ୍ରତ ଦିନ ସକାଳରୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବା ସହିତ ନିଜର ନିତ୍ୟକର୍ମକୁ ସମ୍ପାଦନ କରିବେ ଏବଂ ସ୍ୱଚ୍ଛ ବସ୍ତ୍ରକୁ ଧାରଣ କରିବେ। ପୂଜା ଗୃହକୁ ସଫା କରିବେ ଏବଂ ଯଦି ଗଣେଶଙ୍କର ପ୍ରତିମା ଥାଏ, ତାହେଲେ ତାକୁ ସ୍ନାନ କରାଇବେ। ଯଦି ଚିତ୍ର ଥାଏ, ତାହେଲେ ତାକୁ ବିମ୍ବ ସ୍ନାନ କରାଇବେ। ପ୍ରତିମାକୁ ଫୁଲ ଦ୍ୱାରା ସଜାଇବେ। ପୂଜାରେ ମୋଦକ, ରାଶି ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରିବେ। 21 ଦୁବ କିମ୍ବା 108 ଦୁବ, ପଦ୍ମପୁଷ୍ପ କିମ୍ବା ମନ୍ଦାର ପୁଷ୍ପ ସହିତ ଗଣପତିଙ୍କ ଚିତ୍ର ବା ପ୍ରତିମାରେ ଉପରେ ଅର୍ପଣ କରିବେ। ତମ୍ବା ଢାଳ କିମ୍ବା ପିତ୍ତଳ ଢାଳରେ ଘଟ ସ୍ଥାପନା କରିବେ। ଚନ୍ଦନ, କେଶର କିମ୍ବା ରକ୍ତଚନ୍ଦନରେ ତିଳକ କରାଇବେ। ଧୂପ ଏବଂ ଦୀପ ଦେଖାଇବେ। ବିଭିନ୍ନ ପ୍ରକାର ଫଳ ସହ ଶ୍ରୀଫଳ, ନଡ଼ିଆ ଅର୍ପଣ କରିବେ ଏବଂ ସଙ୍କଷ୍ଟି ଚତୁର୍ଥୀ ବ୍ରତ କଥାକୁ ପାଠ କରିବେ। ଏହାପରେ ଗଣପତିଙ୍କୁ ଧୂପ, ଦୀପ, କର୍ପୂରରେ ଆଳତି କରିବେ। ଏହାପରେ ପ୍ରସାଦ ବିତରଣ କରି ବ୍ରତ ସମାପନ କରିବେ।